ମଚାନରେ ଟୁକେଲମାନେ ଓଡ଼ିଶୀ, ସମ୍ବଲପୁରୀ ନାଚ ନାଚୁଛନ୍। କୁନୁଆମାନେ ଭଲ ପ୍ରଦର୍ଶନ କରିଥିବା ପିଲାମାନଙ୍କୁ ପୁରସ୍କାର ଦେଉଛନ୍। ଏନ୍ତା କିଛି ଦେଖବାରକେ ମିଲିଥିଲା ନୂଆପଡ଼ାରେ। ପାଠ ପଢାନେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛେ। ସେ ଉଧେ ନୂଆପଡ଼ା ସହର ପୁଲିସ ପଡ଼ିଆନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ ହେଇଥିଲା। ଇ ବରଷ ଭଲ ପ୍ରଦର୍ଶନ କରିଥିବା 10ଟା ବ୍ଲକ ଭିତରେ ନୂଆପଡ଼ା ବ୍ଲକ ପୁରସ୍କୃତ ହେଇଛେ।
ମତେ ବହୁତ ଖୁସି ଲାଗୁଛେ କି ମୁଇଁ ଇ ପୁରସ୍କାର ପାଇଛା ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛେ ଆମର ନବୀନ ପଟ୍ଟନାୟକ। ଆମର ବ୍ଲକ ଏତେ ଆମର ଓଡ଼ିଶାରେ ପୁରା ଟପ୍ କରୁ ଏନ୍ତା ଏକା, ଆଉ ସଭେ ଛୁଆ ଏନ୍ତା ଭଲ ପଢ଼ୁ। ଆଗର ଯାହା ଆମର ଫ୍ୟାସିଲିଟି ଥିଲା, ଏବେ ହେତାନୁ ବି ବେଶୀ ଅଛେ। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ କରୁଛେ ଆମର ନବୀନ ପଟ୍ଟନାୟକ, ଆମର ଲାଗି ଏତେ ପଇସା ପତ୍ର ବି ବ୍ୟବସ୍ଥା କରିକିନା ଆମକୁ ପଢ଼େଇ ପାରୁଛନ୍। ଧନ୍ୟବାଦ।
ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ କରୁଣାକର ଭୁଏଙ୍କର ଅଧ୍ୟକ୍ଷତାରେ ହେଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର ଆର୍ ଜିଲ୍ଲାର ସବୁ ସ୍କୁଲର ଛାତ୍ରଛାତ୍ରୀ ଆର୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଇ ବରଷ ନୂଆପଡ଼ା ଜିଲ୍ଲାକେ ମିଲିଛେ 892ଟା ପୁରସ୍କାର।
ନିଶ୍ଚିତ ଭାବରେ ତ ଓଡ଼ିଶାର ଏଇଟା ଗର୍ବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆମର ନୂଆପଡ଼ାର ପାଖାପାଖି 192 ପିଲା ପାଇଛନ୍ତି। ଏ ପୁରସ୍କାର ମାଧ୍ୟମରେ ତାଙ୍କର ଆଜିର ଯାତ୍ରା ଆରମ୍ଭ ହେଲା। ଏ ପୁରସ୍କାର ମର୍ଯ୍ୟାଦା ସେମାନେ ରଖିବେ ଏବଂ ଓଡ଼ିଶାର ରାଜ୍ୟ ଭଳି ଆଉ ନୂଆପଡ଼ା ଭଳି ଗୋଟେ ଜିଲ୍ଲାର ଏମାନେ ହେଉଛନ୍ତି ଭବିଷ୍ୟତ। ଆଜିଠାରୁ ସେମାନେ ସଂକଳ୍ପ କରିବା କଥା, ଶିକ୍ଷାର ଗୋଟେ ବିପ୍ଳବ ଆଣିବା ଦରକାର। ଆଜିର ଆହ୍ୱାନ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ମୁଖ୍ୟମନ୍ତ୍ରୀ ପୁରସ୍କାର ମାଧ୍ୟମରେ ଶିକ୍ଷକମାନଙ୍କ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ରହିବା ଦରକାର, ଶିକ୍ଷାର ବିପ୍ଳବ ଆଣିବା ଦରକାର ଏବଂ ଛାତ୍ରମାନେ ଆଜିଠାରୁ ନାଇନ୍ଥ କ୍ଲାସ୍ ଠାରୁ ସେମାନଙ୍କ କ୍ୟାରିୟର ପ୍ଲାନିଂ କରିବା ଦରକାର, ଯେମାନେ କୁଆଡ଼େ ଯିବେ। ଯେଉଁ କହୁଥିଲି ସ୍ମାର୍ଟ ଗୋଲ୍, ତାଙ୍କର ଗୋଲ୍ ସ୍ପେସିଫିକ୍ ହେବା ଦରକାର, ମେଜରେବୁଲ୍ ହେବା ଦରକାର, ଆଚିଭେବୁଲ୍ ହେବା ଦରକାର, ରିଆଲିଷ୍ଟିକ୍ ହେବା ଦରକାର ଏବଂ ଟାଇମ୍ ବାଉଣ୍ଡ। 5 ବର୍ଷ ଭିତରେ ଆମର ପ୍ଲାନିଂ କଲେ 21 ବର୍ଷ ଭିତରେ ଆମର ମେଧାବୀ ଛାତ୍ରଛାତ୍ରୀ ଏ ନୂଆପଡ଼ା ପାଇଁ ଗର୍ବ ଆଣିବେ, ସର୍ବଭାରତୀୟ ସ୍ତରରେ ସେମାନଙ୍କ ସ୍ଥାନ ରହିବ।
ନୂଆପଡ଼ା ଜିଲ୍ଲାନେ ଏବେ ଶିକ୍ଷାର ମାନ ବଢ଼ିଥିବାର ଲାଗି ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ସାରା ରାଇଜେ ଏବେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିଥିବା ପିଲାଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଉଛେ।